ଦେଖନ୍ତୁ, ଯଦି କୌଣସି ଡାକ୍ତରୀ ଛାତ୍ର ଯଦି ଖରାପ ହୁଏ, ତାହେଲେ ତା ହାତରେ କିଛି ନହେଲେ ତା ଜୀବନ କାଳରେ 8 10ଟି ଜୀବନ ଯିବ। କିନ୍ତୁ ଯେତେବେଳେ ଶିକ୍ଷାମନ୍ତ୍ରୀ ବ୍ୟଭିଚାର ହୁଏ, ଯଦି ଶିକ୍ଷାମନ୍ତ୍ରୀ ଏଭଳି କାର୍ଯ୍ୟରେ ଲିପ୍ତ ରହେ, ତାହେଲେ ନିଶ୍ଚିତ ଭାବେ ଏ ଯୁବପିଢ଼ିର ଭବିଷ୍ୟତ ନଷ୍ଟ ହେବ। ସମୀର ଦାସ ଇସ୍ତଫା ଆମର ଦାବି। ନବୀନ ସରକାର ଏ କଥାକୁ ମାନିବା ପାଇଁ ଆମେ ଦାବି ରଖୁଛୁ।